ଗୋଟେ ଜିନିଷ ହେଉଛି, ଆପଣଙ୍କର ଯିଏ ବିଧାୟକ, କର୍ଣ୍ଣାଟକର ବିଧାୟକ ପୁଅ
ଜଳି ଯାଉଛି। ବୁମ୍ଟା ଜଳି ଯାଉଛି ମୋର।
ଗୋଟେ ଇଏ କରିଛନ୍ତି କଳା ନାଗ, ସେଥିପାଇଁ ସିଏ ମଧ୍ୟ ହଟହଟା ହେଇଛନ୍ତି।
ନାଇଁ, ସିଏ ଯାହା କହିଛି, ସେ କଳା ନାଗ ପ୍ରକୃତରେ ନୁହେଁ,
ଜଳିଗଲା ବୁମ୍। ଜଳି ଯାଉଛି।
ସେ ଧଳା ନାଗ। ଯେଉଁଗୁଡ଼ାକ ହଳଦୀ, ଯେଉଁ ଆହୁରି ବେଟର ଦେଖିବା ପାଇଁ ଧଳା ନାଗ। ତା ନ ହେଇଥିଲେ ଗୋଟେ ଏଡ଼େ ବଡ଼ ନେହେରୁ ପରିବାର, ମହାତ୍ମା ଗାନ୍ଧୀ ପରେ ଯଦି ଦେଖାଯିବ ଇତିହାସ, ନେକ୍ସଟ ଜବାହରଲାଲ ନେହେରୁ, ତା ବାପା ମୋତିଲାଲ ନେହେରୁ।
ଜଳିଗଲା।
ଗାନ୍ଧିଜୀଙ୍କର ଯେତେ ଟୁର୍ ପ୍ରୋଗ୍ରାମ ମୋତିଲାଲ ନେହେରୁ ବୁଝୁଥିଲେ, ତାଙ୍କ ପୁଅ ହେଉଛି ଜବାହରଲାଲ ନେହେରୁ। ଭାରତବର୍ଷରେ ଯେତେ ନେତା ଅଛନ୍ତି, ଅଧିକା ଦିନ ଜେଲ୍ ସେ ରହିଛନ୍ତି। ବାଚଲର ବୟସରେ, ନୂଆ ମ୍ୟାରେଜ ବୟସରେ ପଣ୍ଡିତ ଜବାହରଲାଲ ନେହେରୁ ଜେଲରେ ରହିଛନ୍ତି। ତ୍ୟାଗର ସୀମା ନାହିଁ। ତାଙ୍କ ଭଳିଆ ପ୍ରାଇମ୍ ମିନିଷ୍ଟର ୱାର୍ଲଡରେ ବିରଳ। ତାଙ୍କ ଷ୍ଟାମ୍ପ ପେପର ଉଡ୍ର କରିବା ଉଚିତ। ଇନ୍ଦିରା ଗାନ୍ଧୀ ପୃଥିବୀର ଅଦ୍ୱିତୀୟ ନାରୀ ନେତ୍ରୀ। ପାକିସ୍ତାନ ବିଭାଗ କରି ଯେ କରିଛି ବାଂଲାଦେଶ, ବ୍ୟାଙ୍କ ଜାତୀୟକରଣ କରି ଆଜି ସମସ୍ତେ ନିଜ ଗୋଡ଼ରେ ଠିଆ ହେଇଛି। ଖଟିକିଆ, ମୂଲିଆ, ଛାତ୍ର, ସାମ୍ବାଦିକ, ଯୁବକ, ବ୍ୟବସାୟୀ, ଚାଷୀ, ଟ୍ରଲିବାଲା ଆଦିକି ବ୍ୟାଙ୍କ ଜାତୀୟକରଣ କରିଛନ୍ତି ସେ ଇନ୍ଦିରା ଗାନ୍ଧୀ। ତାଙ୍କ ଷ୍ଟାମ୍ପ ପେପର ଉଡ୍ର। ଯେଉଁ ରାହୁଲ ଗାନ୍ଧୀ ଯାହା ଯେଉଁ ମୋବାଇଲ ଧରିଛ ଏଇନା ସମସ୍ତେ, ଇଲେକ୍ଟ୍ରୋନିକ ମିଡ଼ିଆକୁ ଯେ ବାଗେଇ ନେଇଛି ଇଣ୍ଡିଆରେ, ଏ ତା ଖେଳ ରତ୍ନ ଉଡ୍ରା। ଯେଉଁ ନାରୀ ଇଣ୍ଡିଆରେ ବିବାହ ହେଇ ରାଜୀବ ଗାନ୍ଧୀ କି ସୋନିଆ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ରିଫ୍ୟୁଜ କରି ମନମୋହନ ସିଂ ଭଳିଆ ଅର୍ଥନୀତିକୁ ପ୍ରଧାନମନ୍ତ୍ରୀ କଲେ, ତାକୁ ଇଡି ଜରିଆରେ ଅତ୍ୟାଚାର। ତାର ପୁଅ ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ଜରିଆରେ ତାର ସଂସଦ ପଦ ରଦ୍ଦ, ଚାରିଆଡ଼େ ସିବିଆଇ ରେଡ୍, ଚାରିଆଡ଼େ ଦେଖିବେ ଆପଣ ଇଡି ରେଡ୍, ଚାରିଆଡ଼େ ଇନକମ୍ ଟ୍ୟାକ୍ସ ରେଡ୍, ଇଣ୍ଡିଆ ଯାକ। ଏ ଧଳା ନାଗଠୁ ବଳିକିରି କଳା ନାଗ କ'ଣ? ଏଭଳିଆ ଗଣତନ୍ତ୍ରକୁ ହତ୍ୟାକାରୀ ପ୍ରାଇମ୍ ମିନିଷ୍ଟର ମୁଁ କେବେ ଦେଖିନଥିଲି ମୋ ଜୀବନ।